ରସଲପୁର ବ୍ଲକ ବ୍ରହ୍ମବରଦା ଓ ବ୍ୟାଙ୍କ ଛକ ଅଞ୍ଚଳକୁ ଆଖପାଖ 10ଟି ପଞ୍ଚାୟତର ମୁଖଶାଳା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏହି ଅଞ୍ଚଳର ବଜାର ଉପରେ ଆଖପାଖ ବହୁ ପଞ୍ଚାୟତର ଶତାଧିକ ଜନସାଧାରଣ ବ୍ୟବସାୟଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟାଙ୍କ, ପୋଲିସ, ବିଦ୍ୟୁତ ସେବା ସହିତ ଅନ୍ୟାନ୍ୟ ସରକାରୀ ତଥା ବ୍ୟକ୍ତିଗତ କାର୍ଯ୍ୟ ପାଇଁ ନିର୍ଭରଶୀଳ ହୋଇଥାନ୍ତି। ଦୂରଦୂରାନ୍ତରୁ ଅନେକ ଲୋକ ନିଜର ପିଲାଙ୍କୁ ଶିକ୍ଷା ଦେବା ପାଇଁ ତଥା ବ୍ୟବସାୟ ଉଦ୍ଦେଶ୍ୟରେ ଏଠାରେ ଘରଭଡ଼ା ନେଇ ବସବାସ କରିଥାନ୍ତି। ଏହି ଅଞ୍ଚଳଟି ମୁଷ୍ଟିମେୟ ତଥା ମୁସଲମାନ ବହୁଳ ଅଞ୍ଚଳ ହୋଇଥିବା ବେଳେ ଏଠାରେ ଅନେକ ଲୋକ ବ୍ୟବସାୟ କରି ଭଲ ଦୁଇ ପଇସା ରୋଜଗାର କରିଥାନ୍ତି, ଯାହାକି ବ୍ୟବସାୟ ଓ କ୍ରୟ କରିବାକୁ ଏଠାରେ ପ୍ରତ୍ୟେକ ଦିନ ଶତାଧିକ ଲୋକ ସମାଗମ ହୋଇଥାଏ। ରୋଜଗାର ସହିତ ଭଲ ଲୋକ ସମାଗମକୁ ଦୃଷ୍ଟିରେ ରଖି ଏଠାରେ ବଡ଼ ବଡ଼ ଦୋକାନ ବଜାର ସହିତ ମିଠା ଓ ଫାଷ୍ଟଫୁଡ଼୍ ଖାଦ୍ୟର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ପାରମ୍ପରିକ ମିଷ୍ଟାନ୍ନ ଯଥା ରସଗୋଲା, ଛେନାଗଜା, ଲଡ଼ୁ, ଜିଲାପି ପ୍ରମୁଖ ଏଠାରେ ବିକ୍ରି ହେଉଥିବା ବେଳେ ଏବେ ଆଧୁନିକତାର ଚାକଚକ୍ୟରେ ନୂତନ ନୂତନ ମିଠାର ଚାହିଦା ବୃଦ୍ଧି ପାଇଛି। ଯେପରି ପେଡ଼ା, ବର୍ଫି, ରସାବଳି, ରସମଲେଇ ଆଦି ବିଭିନ୍ନ ପ୍ରକାରର ମିଠା ପ୍ରସ୍ତୁତ କରାଯାଇ କିଲୋ ପ୍ରତି 300ରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରାଯାଉଛି। ତେବେ ଦାମୀ ମିଠା ଗୁଡ଼ିକୁ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ ବ୍ୟବସାୟୀମାନେ ବିଭିନ୍ନ ପ୍ରକାରର କେମିକାଲ ତଥା ମିଠାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପ୍ରକାରର ରଙ୍ଗର ବ୍ୟବହାର କରାଯାଉଥିବା ଅଭିଯୋଗ ହେଉଛି, ଯାହା ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ସେହିପରି ଛେନାରୁ ତିଆରି ମିଠା ଗୁଡ଼ିକରେ ଅପମିଶ୍ରଣ କରାଯାଉଛି। ଆବଶ୍ୟକ କ୍ଷୀର ମିଳୁନଥିବାରୁ ଅଧିକାଂଶ ଛେନା ବ୍ୟବସାୟୀ ପାଉଡରରେ ଛେନା ପ୍ରସ୍ତୁତ କରି ବଜାରକୁ ଛାଡ଼ୁଛନ୍ତି। ଏହି ଛେନାରୁ ପ୍ରସ୍ତୁତ ହେଉଥିବା ମିଠା ଶରୀର ପାଇଁ ଅତି କ୍ଷତିକାରକ ହୋଇଥାଏ। ବିଶେଷଜ୍ଞମାନଙ୍କ ମତରେ ଉତ୍ତମ ଶରୀର ଗଠନ କ୍ଷୀର ତଥା କ୍ଷୀରରୁ ପ୍ରସ୍ତୁତ ସାମଗ୍ରୀରୁ ହିଁ ମିଳିଥାଏ। ହେଲେ ଏବେ ଅପମିଶ୍ରଣ କାରଣରୁ କ୍ଷୀରରୁ ପ୍ରସ୍ତୁତ ବିଭିନ୍ନ ପଦାର୍ଥ ଗୁଡ଼ିକ ଶରୀରରେ ବିଷକ୍ରିୟା ସୃଷ୍ଟି କରୁଛି। କିଛି ଲୋକ ନିମ୍ନମାନର ପନିର ଓ ଖୁଆ ବ୍ୟବସାୟ କରି ସାଧାରଣ ଲୋକଙ୍କ ଜୀବନ ସହିତ ଖେଳୁଥିବା ଅଭିଯୋଗ ଆସିଛି। ସେହିପରି ପ୍ରତ୍ୟେକ ମିଠା ଦୋକାନ ଗୁଡ଼ିକରେ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦିଆଯାଉନଥିବାରୁ ଦୋକାନ ସାମ୍ନାରେ ମଶା ମାଛିଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଅନ୍ୟପକ୍ଷରେ ଏହି ଅଞ୍ଚଳରେ ଫାଷ୍ଟଫୁଡ଼୍ ଖାଦ୍ୟର ଚାହିଦା ବଢ଼ିଥିବା ବେଳେ ବ୍ୟବସାୟୀମାନେ ବିଭିନ୍ନ ଅପମିଶ୍ରଣ ସାମଗ୍ରୀ ତଥା କେମିକାଲ ବ୍ୟବହାର କରି ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରୁଥାନ୍ତି, ଯାହାକି ରାସ୍ତାରେ ଯାଉଥିବା ପଥଚାରୀଙ୍କ ଆଖିରେ ଜ୍ୱଳନ ହେଉଥିବା ଅଭିଯୋଗ ହେଉଛି। ଫଳରେ ଏହି କେମିକାଲ ଯୁକ୍ତ ସାମଗ୍ରୀ ଶରୀରକୁ କ୍ଷତି ପହଞ୍ଚାଉଥିବା ବେଳେ ଖାଦ୍ୟର ମାନ ଯାଞ୍ଚ ପାଇଁ ନିଯୁକ୍ତି ପାଇଥିବା ସରକାରୀ ଅଧିକାରୀ ତଥା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି।